ଆତଙ୍କବାଦୀଙ୍କ ସଂସଦ ଆକ୍ରମଣ ବର୍ଷ ପୂର୍ତ୍ତିରେ ଲୋକସଭା ସୁରକ୍ଷାରେ ସାଂଘାତିକ ତ୍ରୁଟି। ଦର୍ଶକ ଗ୍ୟାଲେରୀରୁ ଗୃହ ଭିତରକୁ ଡେଇଁ ପଡ଼ିଲେ ଦୁଇ ଅଜ୍ଞାତ। ବାହାରେ ବି ବିକ୍ଷୋଭ କରୁଥିଲେ ଅନ୍ୟ ଦୁଇ ଜଣ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୁରକ୍ଷାରେ ତ୍ରୁଟିକୁ ନେଇ ଲୋକସଭାରେ ହଇଚଇ। ଦଳମତ ନିର୍ବିଶେଷରେ ସାଂସଦଙ୍କ ଉଦ୍ବେଗ। ଶୂନ୍ୟକାଳରେ ଏନେଇ ଆଲୋଚନା ହେବ କହିଲେ ବାଚସ୍ପତି। ଏପଟେ ଗୃହରେ ତଦନ୍ତ ଆରମ୍ଭ କଲା ଦିଲ୍ଲୀ ଏଟିଏସ୍ ଓ ଆଇବି। ପୂର୍ବରୁ ପାର୍ଲାମେଣ୍ଟ ଦୋହଲାଇବାକୁ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ମଧ୍ୟପ୍ରଦେଶରେ ଆଜିଠୁ ଆରମ୍ଭ ହେଲା ମୋହନ ରାଜ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ, ଉପମୁଖ୍ୟମନ୍ତ୍ରୀ ଭାବେ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀଶ ଦେଓଡ଼ାଙ୍କ ଶପଥପାଠ। କିଛି ସମୟ ପରେ ଛତିଶଗଡ଼ରେ ଶପଥ ନେବେ ବିଷ୍ଣୁଦେଓ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ପ୍ରେସମିଟ୍ରେ ପରୀକ୍ଷା ସୂଚୀ ନେଇ ବୋର୍ଡ ପକ୍ଷରୁ ସୂଚନା। 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ। 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପିଲା। ଓଡ଼ିଶାରେ ମଦ ଟଙ୍କାର ପାହାଡ଼ ଜବତ ପରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT raid ଜାରି। ମାଟି ତଳେ ଟଙ୍କା ଥିବା ନେଇ ସନ୍ଦେହରେ ସ୍ୱତନ୍ତ୍ର ଡିଭାଇସ୍ ଧରି ଖୋଳତାଡ଼ କରୁଛି IT team. 3 ଦିନ ଧରି ଧୀରଜଙ୍କ ଘରେ ଚାଲିଛି ରେଡ୍। ମଦ ରେଡ୍ରୁ ଟଙ୍କାର ପାହାଡ଼ ଜବତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ନବୀନ ପଟ୍ଟନାୟକ ଚୁପ୍ କାହିଁକି? ବୌଦ୍ଧ ଡିଷ୍ଟିଲାରିଜ ସହିତ କଣ ସମ୍ପର୍କ ବୋଲି ପ୍ରଶ୍ନ କଲେ ଦଳୀୟ ମୁଖପାତ୍ର। କଳା ଟଙ୍କାରେ ସହଯୋଗ ଅଭିଯୋଗ କରି ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ସମ୍ବଲପୁର ରେଙ୍ଗାଲି ଲାରିପାଲିରେ ବୋରୱେଲରୁ ଉଦ୍ଧାର ନବଜାତକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ଗତକାଲି ଅପେକ୍ଷା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଶରୀରର କିଛି ସ୍ଥାନରେ ରହିଛି କ୍ଷତଚିହ୍ନ।